ନମସ୍କାର, ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ଗୋପାଳପୁର ଏକ ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପାଇଥିବା ବେଳେ ଏଠାକୁ ପ୍ରତିଦିନ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ଏଥି ନିମନ୍ତେ ପର୍ଯ୍ୟଟକଙ୍କ ଗମନାଗମନ ନିମନ୍ତେ 2014 ମସିହାରେ ଛତ୍ରପୁରଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇ ବ୍ରହ୍ମପୁରଠାରୁ ଗୋପାଳପୁରଠାରେ ସିଟି ବସ୍ ପହଞ୍ଚିଥିଲା। ହେଲେ ଏହି ବସ୍ଗୁଡ଼ିକର ରହଣି ନିମନ୍ତେ ଗୋପାଳପୁରଠାରେ ଏକ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇ 25/7/2016ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାନଯାଇ ଏହାକୁ ବିଡିଏ ଠିକାଦାରଙ୍କ ଗୋଦାମ ଏବଂ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଆଶ୍ରୟସ୍ଥଳୀ ଓ ପୋଲିସ ବାରିକ ଭାବେ ବ୍ୟବହାର କରୁଥିବା ଜଣାପଡ଼ିଛି। ଏଠାରେ ପ୍ରାୟ ଜିନିଷଗୁଡ଼ିକ ନଷ୍ଟ ହୋଇ ଏହାର ସମସ୍ତ କୋଠରୀଗୁଡ଼ିକରେ ଅଳିଆ ଆବର୍ଜନା କୁଢ଼ କୁଢ଼ ହୋଇ ରହିଥିବା ବେଳେ ଏଠାରେ କିଛି ଅସାମାଜିକ ବ୍ୟକ୍ତିମାନେ ମଦ୍ୟପାନ କରି ମଦ ବୋତଲ ପକାଇଥିବା ଦେଖିବାକୁ ମିଳିଛି। ଏହା ଯୋଗୁଁ ବସ୍ଗୁଡ଼ିକ ବସ୍ଷ୍ଟାଣ୍ଡ ଭିତରକୁ ନଯାଇ ବାହାରେ ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି। ଏଣୁ ଏହି ବସ୍ଷ୍ଟାଣ୍ଡଟିକୁ ତୁରନ୍ତ କାର୍ଯ୍ୟକାରୀ କରିବା ନିମନ୍ତେ ସାଧାରଣରେ ଦାବି ହେଉଛି। ଗୋପାଳପୁରରୁ କ୍ୟାମେରା ପର୍ସନ ଗୋପୀନାଥଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, ଜେଏସ୍ବି ଟିଭି।